ଅଧରାତିରେ ଘରେ ପଶି କଳାକନା ବୁଲାଇଲେ ଲୁଟେରା। ବୋଲଗଡ଼ ବ୍ଲକ ଅସରଳା ନୂଆସାହିରେ ବିଳମ୍ବିତ ରାତ୍ରିରେ ବଡ଼ ଧରଣର ଲୁଟ୍ ହୋଇଛି। ଗାଁର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ 50,000 ଲୁଟି ନେଇଛନ୍ତି ଲୁଟେରାମାନେ। ତେବେ ବାଙ୍କୋଇ ଫାଣ୍ଡିରେ ଏନେଇକି ଅଭିଯୋଗ ହୋଇଛି। ଅଧିକ ଚର୍ଚ୍ଚା କରିବା, ରମେଶ ସାହୁ ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମେଶ, ଗୋଟେ ବଡ଼ ଧରଣର ଲୁଟ୍ ହେଇଛି ଏବଂ ଇଏ ଲୁଟ୍ରେ ଟଙ୍କା ଲୁଟିଛନ୍ତି, ସୁନା ଗହଣା ମଧ୍ୟ ଲୁଟିଛନ୍ତି, ଆଉ ଘର ଛିନଛତ୍ର ହେଇକି ପଡ଼ିଛି।
ନିହାତି ଭାବରେ ଅବିନାଶ, ଯେମିତି ଦେଖୁଛନ୍ତି ଚିତ୍ର ଯେ କିଭଳି ଭାବରେ ଲୁଟେରା କେତେ ସକ୍ରିୟ ହୋଇଛନ୍ତି, ଯାହାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛେ ଯେ ଗାଁ ଗାଁରେ ବର୍ତ୍ତମାନ ଲୁଟେରା ହଉଛନ୍ତି, ସକ୍ରିୟ ହେଇଛନ୍ତି। ଗୋଟିଏ ପଟେ ଯୋଉ ଜାଗର ପାଇଁ ଯାତ୍ରା ଚାଲିଛି ଏବଂ ଯାତ୍ରା ଦେଖିବା ପାଇଁ ଯେ ଯୋଉ ପୂର୍ଣ୍ଣଚନ୍ଦ୍ରଙ୍କ ପରିବାର ଯେତେବେଳେ ଯାତ୍ରା ଦେଖିବା ପାଇଁ ଯାଇଛନ୍ତି, ଏଇ ସମୟରେ ଅର୍ଦ୍ଧ ରାତିରେ ଲୁଟେରା ମାନେ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ତାଙ୍କର ଖବର ମଧ୍ୟ ନେଇଥିଲେ ଏବଂ ରାତିରେ ପଶି ସମ୍ପୂର୍ଣ୍ଣ ଭାବରେ ଘରେ କଳାକନା ବୁଲେଇଥିଲେ ଏବଂ ଯେତେ ସୁନା ଗହଣା ଥିଲା ତାକୁ ମଧ୍ୟ ଲୁଟି ନେଇଥିଲେ। ତାଙ୍କର ଯୋଉ ଗଡରେଜ ରହିଛି ବା ଯୋଉଠି ବିଭିନ୍ନ ଆସବାବ ରହିଛି, ସେସବୁ ଭାଙ୍ଗି ସେଠୁ ଲୁଟି ନେଇଛନ୍ତି ଏବଂ ଗଡରେଜରେ ଥିବା ବା ଯୋଉ ଟଙ୍କା ତାଙ୍କର ଥିବା 50,000 ଟଙ୍କା ମଧ୍ୟ ଲୁଟି ନେଇଥିବା ପୂର୍ଣ୍ଣଚନ୍ଦ୍ର ଯେ ଅସରଳା ନୂଆସାହିର, ସେ ମଧ୍ୟ ଆଜି ବାଙ୍କୁଇ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ତେବେ କେଉଁଠି ନା କେଉଁଠି ଯୋଉ ଲୁଟେରା ମାନେ ଥିଲେ, ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଥିଲେ ଏବଂ ଅଜ୍ଞ ଥିଲେ ଯେ କିଭଳି ଭାବରେ ପରିବାର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଦେଖି ଯାଉଛନ୍ତି ଏବଂ ଏହାର ଖବର ମଧ୍ୟ ନେଇଥିଲେ ଏବଂ ଲୁଟେରା ବର୍ତ୍ତମାନ ତାଙ୍କ ଘରୁ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଛନ୍ତି। ଏବଂ ବର୍ତ୍ତମାନ ବାଙ୍କୁଇ ଫାଣ୍ଡି ଏବଂ ବୋଲଗଡ଼ ଥାନା ପକ୍ଷରୁ ସେ ପୂର୍ଣ୍ଣଚନ୍ଦ୍ର ଘରେ ପହଞ୍ଚିଛନ୍ତି ଏବଂ ତନଖି ବର୍ତ୍ତମାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି କେଉଁଠୁ ଲୁଟେରା ଆସିଥିଲେ, କେତେ ଜଣ ଆସିଥିଲେ ଏବଂ କିଭଳି ଭାବରେ ଲୁଟ୍ କରିଥିଲେ, ତାର ବର୍ତ୍ତମାନ ତଦନ୍ତ ଚାଲିଛି ଅବିନାଶ।
କିନ୍ତୁ ଯେତେବେଳେ ଏମିତି ଲୁଟ୍ ହେଉଛି, ଏମାନେ କୋଉଠୁ ସୁରାଗ ପାଉଛନ୍ତି? ଆଉ ଏ ଲୁଟେରା ଅଞ୍ଚଳର ଲୁଟେରା ବୋଲି କୁହାଯାଇପାରିବ, ସ୍ଥାନୀୟ ଅଞ୍ଚଳର ଲୁଟେରା ଯେଉଁମାନଙ୍କ ପାଖରେ ଖବର ଅଛି?
ନିହାତି ଭାବରେ ଅବିନାଶ, କେଉଁଠି ନା କେଉଁଠି ଏକରୁ ଏକାଧିକ ହେଇଥିବାର ଆଶଙ୍କା କରାଯାଉଛି ଏବଂ ଯେଉଁ ଲୁଟେରା ମାନେ ଲୁଟିଛନ୍ତି ନିଶ୍ଚୟ ଭାବରେ ପାଖାପାଖିର ଲୁଟେରା ହୋଇଥାଇ ପାରନ୍ତି। ଏଇଥିପାଇଁ ଆମେ ଅନୁମାନ କରୁଛେ ଯେ ଯେହେତୁ ସମସ୍ତେ ଯୋଉ ରହିଛନ୍ତି ନିକଟସ୍ଥ ଗାଁକୁ ଯୋଉ ଯାତ୍ରା ଦେଖିବାକୁ ଯାଇଥିଲେ, ତେଣୁ ସେମାନେ ଯାତ୍ରା ଯାଇଥିବାର ସନ୍ଧାନ ମଧ୍ୟ ଲୁଟେରାଙ୍କ ପାଖରେ ଥିଲା। ତେଣୁ ଅତି ନିକଟ ସମ୍ପର୍କୀୟ ବା ଯୋଉ ସେ ପାଖାପାଖି ଅଞ୍ଚଳର ନ ହେଇଥିଲେ ତାଙ୍କର ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ତାଙ୍କ ପାଖେ ରହି ମଧ୍ୟ ପାରିନଥାନ୍ତା। ତେଣୁ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ତାଙ୍କ ସାଙ୍ଗେ ଯୋଗାଯୋଗ ଥିବା ବା ତାଙ୍କର ସାଙ୍ଗେ ସମ୍ପୂର୍ଣ୍ଣ ଭାବେ ଖବର ଜାଣୁଥିବାର ବ୍ୟକ୍ତି ନିଶ୍ଚୟ ଏଥିରେ ସମ୍ପୃକ୍ତି ଥିବେ ଏବଂ ନିଶ୍ଚୟ ଭାବରେ ଏକରୁ ଏକାଧିକ ନିଶ୍ଚୟ ଥିବେ, କାହିଁକି ନା ଯେହେତୁ କବାଟ ଭାଙ୍ଗି ତା ଭିତରେ ପଶି ସମ୍ପୂର୍ଣ୍ଣ ସବୁ ସରଞ୍ଜାମକୁ ଭାଙ୍ଗି ସେଠୁ ଲୁଟ୍ କରିଛନ୍ତି, ତେଣୁ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଲୁଟେରା ମାନେ ସକ୍ରିୟ ଥିଲେ ଏବଂ ଆଙ୍କର ସମ୍ପୂର୍ଣ୍ଣ ତଥ୍ୟ ଲୁଟେରାଙ୍କ ପାଖରେ ଥିଲା ବୋଲି ଅନୁମାନ ମଧ୍ୟ କରାଯାଉଛି।
ଅନେକ ଅନେକ ଧନ୍ୟବାଦ ରମେଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଏ ଲୁଟ୍ ସମ୍ପର୍କରେ ରମେଶ ଆମ ସହିତ ଅଧିକ କଥା ହେଉଥିଲେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूना है जो तारों को नहीं।